ଜଗତସିଂପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ ମୁଖପାତ୍ର ରଜନୀକାନ୍ତ ମହାନ୍ତି ଯୋଗଦେଇ କଂଗ୍ରେସକୁ କିଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠିତ କରାଯାଇ ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ସେ ସମ୍ପର୍କରେ ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ପିସିସି ସାଧାରଣ ସମ୍ପାଦକ ଇଞ୍ଜିନିୟର ନଳିନୀକାନ୍ତ ସ୍ୱାଇଁ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦ ଅଞ୍ଚଳରୁ ଦଳୀୟ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ଦଳୀୟ ସାଂଗଠନିକ ସ୍ଥିତି ସୁଧାରିବା, ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବା, ବିଭିନ୍ନ ନେତୃବୃନ୍ଦଙ୍କୁ ଦଳର ସାଂଗଠନିକ କାର୍ଯ୍ୟ ବାବଦରେ ଦାୟିତ୍ୱ ପ୍ରଦାନ କରିବା ସହିତ କେନ୍ଦ୍ର ଓ ରାଜ୍ୟରେ ରହିଥିବା ଶାସକ ଦଳର ଅରାଜକତା ସମ୍ପର୍କରେ ବୁଥ୍ ସ୍ତରକୁ ଯାଇ ଜନଜାଗରଣ ସୃଷ୍ଟି କରିବା ଏହି ବୈଠକର ମୂଳ ଲକ୍ଷ୍ୟ ରହିଥିଲା ବୋଲି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ମତବ୍ୟକ୍ତ କରିଥିଲେ।
ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା, ଏଥିରେ ଆମେ ତିନି ଚାରୋଟି କଥା ନିଷ୍ପତ୍ତି ନେଇଛୁ। ଗୋଟିଏ ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାକୁ ଜିଲ୍ଲା କଂଗ୍ରେସ କମିଟିରେ ଘୋର ନିନ୍ଦା କରାଗଲା ଏବଂ ଜିଲ୍ଲା କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କ ସପକ୍ଷରେ, କଂଗ୍ରେସ ଦଳ ସପକ୍ଷରେ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଦ୍ୱିତୀୟରେ, ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରିବା ପାଇଁ ଆସନ୍ତା 10 ତାରିଖ ଭିତରେ ସମସ୍ତ ବ୍ଲକ କଂଗ୍ରେସ କମିଟିର ସଭାପତିମାନଙ୍କୁ ଏବଂ ନଗର କଂଗ୍ରେସ କମିଟିର ସଭାପତିମାନଙ୍କୁ ବୁଥ କମିଟି ଏବଂ ବୁଥ କମିଟିର ସଭାପତିମାନଙ୍କ ନାମ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ତୃତୀୟରେ, AICC ଏବଂ ପ୍ରଦେଶ କଂଗ୍ରେସ କମିଟିର ଯେଉଁ ନିର୍ଦ୍ଦେଶ ଦିଆଯାଇଛି, 29 ତାରିଖ ଠାରୁ 8 10 ତାରିଖ ଭିତରେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଏ କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ସତ୍ୟାଗ୍ରହ କରିବା ପାଇଁ ଏବଂ ପ୍ରତ୍ୟେକ ଜାଗାରେ ସତ୍ୟାଗ୍ରହ କରାଯାଇ ଜନ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସର୍ବଶେଷରେ ଜିଲ୍ଲା କଂଗ୍ରେସ କମିଟିକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ। ଆଗାମୀ ଦିନରେ ଇଏ ଲଢ଼େଇ ତୀବ୍ରତର କରାଯିବ।
ମୁଁ ରଜନୀ କୁମାର ମହାନ୍ତି, ମୁଁ ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ତାହା କିଭଳି ଭାରତବର୍ଷର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନକୁ ରକ୍ଷା କରାଯିବ। ଏକ ଗଣତନ୍ତ୍ର ବିରୋଧୀ ସରକାର ଦୀର୍ଘ 10 ବର୍ଷ ଧରି ଭାରତବର୍ଷର ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ, ଏପରିକି ବିଚାରାଳୟକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଯିବା ପାଇଁ ବସିଛନ୍ତି। ଏବଂ ଯେଉଁଭଳି ଭାବରେ ଏକ ସରକାର ନିର୍ଦ୍ଦିଷ୍ଟ ବନ୍ଧୁଙ୍କୁ ଭାରତବର୍ଷର ସମସ୍ତ ଜାତୀୟ ସମ୍ପତ୍ତି ଟେକି ଦେଇଛନ୍ତି, ସେ ସମ୍ପତ୍ତି ସେଇ କଥା ଯେଉଁ ପ୍ରଶ୍ନ ପଚରାଯାଇଛି ଯେ ଆଦାନୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ କ'ଣ ଅଛି, କାହିଁକି ଜାତୀୟ ସମ୍ପତ୍ତି ତାଙ୍କୁ ଦିଆଯାଇଛି, କେଉଁଠୁ 23,000 କୋଟି ଟଙ୍କା ଆସିଲା ଏଇ ଯେଉଁ ସେଲ୍ କମ୍ପାନୀମାନଙ୍କ ଦ୍ୱାରା, ଯେଉଁମାନେ ଆଦାନୀ ପରିବାର ଯେଉଁ ସେଲ୍ କମ୍ପାନୀ ପରିଚାଳିତ କରୁଛନ୍ତି, ଏଇ ପ୍ରଶ୍ନ ଉତ୍ତର ଦେବା ପରିବର୍ତ୍ତେ ରାହୁଲ ଗାନ୍ଧୀଙ୍କୁ ଆଜି ସଂସଦରୁ ବାହାର କରି ଦିଆଯାଇଛି। କାରଣ ଆଉ ଥରେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନର ଉତ୍ତର ତାଙ୍କୁ ରଖିବାକୁ ପଡ଼ିବ ନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ପଦକ୍ଷେପ ହେଉଛି, ଆମେ ସାରା ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଅପ୍ରେଲ ମାସ 8 ତାରିଖ ଭିତରେ ଏ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସବ୍ ଡିଭିଜନ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯିବୁ। ପଥପ୍ରାନ୍ତ ସଭାମାନ ଅନୁଷ୍ଠିତ ହେବ ଏବଂ ଅପ୍ରେଲ 15ରୁ ଅପ୍ରେଲ 30 ଭିତରେ ରାଜ୍ୟରେ ଆମେ ଏକ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିବା ସହିତ ସତ୍ୟାଗ୍ରହ କରିବୁ। ସତ୍ୟାଗ୍ରହ ବ୍ୟାନର ତଳେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଏଇ ଏପ୍ରିଲ 30 ସୁଦ୍ଧା ଭୁବନେଶ୍ୱରରେ ଏକ ବଡ଼ ସଭା ହେବ। ଏ ସଭାର ବିଶେଷ କରିକି କେନ୍ଦ୍ରୀୟ ନେତୃବର୍ଗମାନେ ଯୋଗଦାନ ଦେବେ। ଏହାର ସମସ୍ତ ପୁଙ୍ଖାନୁପୁଙ୍ଖ ତଥ୍ୟ ଆମେ ଲୋକମାନଙ୍କ ପାଖରେ ରଖିବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।